ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଆକ୍ଚୁଆଲି ମୋତେ ସୁଟ୍ କରିବାର ନଥିଲା, କିନ୍ତୁ ଭାବିଲି ଯେ ଭଲ ହେବ, ସେଥିପାଇଁ ଭିଡ଼ିଓଟା କରୁଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଭିଡ଼ିଓଟିକୁ ଆଗକୁ ସେୟାର କରିବେ, ଲାଇକ୍ ମଧ୍ୟ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ 2 ଦିନ ପୂର୍ବରୁ ଯେଉଁଦିନ ଦିଲ୍ଲୀ ବମ୍ ବ୍ଲାଷ୍ଟ ହେଲା, ସେଇଦିନ ଆଉ ଗୋଟେ ନ୍ୟୁଜ୍ ଟ୍ରେଣ୍ଡିଂରେ ଚାଲିଥିଲା, ଯେଉଁଟାକି ହେଉଛି ଜଣେ ସୁପରଷ୍ଟାରଙ୍କର ନିଧନ ହେବାର ଖବର। ପ୍ରାୟ ପାଖାପାଖି ଆପଣମାନେ ଦେଖିବେ, ସବୁଯାକ ନ୍ୟାସନାଲ୍ ମିଡ଼ିଆ ହେଉ କିମ୍ବା ଆମର ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ହେଉ, ସବୁଥିରେ ଗୋଟେ ହେଡ଼ଲାଇନ୍ ଚାଲିଲା ଯେ ଧର୍ମେନ୍ଦ୍ର ଆଉ ଏ ଦୁନିଆରେ ନାହାନ୍ତି, ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିବା ଅବସ୍ଥାରେ ପରଲୋକ ହେଇଯାଇଛନ୍ତି, ମାନେ ତାଙ୍କର ଡେଥ୍ ହେଇଯାଇଛି। ସବୁଯାକ ନ୍ୟୁଜ୍ ଚ୍ୟାନେଲରେ ଏ ହେଡ଼ଲାଇନ୍ଟି ଚାଲିଲା ଯେ ଧର୍ମେନ୍ଦ୍ର ଆଉ ରହିଲେ ନାହିଁ, ଧର୍ମେନ୍ଦ୍ର ଆଉ ରହିଲେ ନାହିଁ। ବହୁତ ଲୋକ ନିଜର ଯେଉଁ ଡିଜିଟାଲ ପ୍ଲାଟଫର୍ମ ରହୁଛି ଆପଣଙ୍କର, ଫେସବୁକ୍ ହେଉ କି ଇନଷ୍ଟାଗ୍ରାମ ହେଉ କିମ୍ବା ଟ୍ୱିଟର୍ ହେଉ, ସବୁଥିରେ ନିଜ ନିଜର ନିଜେ ନିଜେ ପୋଷ୍ଟ ସବୁ ସେୟାର କଲେ, ଧର୍ମେନ୍ଦ୍ରଙ୍କ ଫଟୋ ଲଗେଇକି ସେଥିରେ ଫୁଲମାଳ ପିନ୍ଧେଇକି ପୋଷ୍ଟ କଲେ ଯେ ରିପ୍ ଧର୍ମେନ୍ଦ୍ର ଦେଓଲ କିମ୍ବା ଧର୍ମେନ୍ଦ୍ର is no ମୋର୍, ଏମିତି ଲେଖି ଆପଣମାନେ ଦେଖିଥିବେ ବହୁତ ସାରା ପୋଷ୍ଟ ଭାଇରାଲ ହେଲା। ତ ଲୋକମାନେ କ'ଣ ଭାବିଲେ ଯେ ସତରେ ଧର୍ମେନ୍ଦ୍ର ଆଉ ଏ ଦୁନିଆରେ ନାହାନ୍ତି, ସେ ତାଙ୍କର ପରଲୋକ ହେଇଯାଇଛି। କିନ୍ତୁ ପରେ ଯେତେବେଳେ ତାଙ୍କର ପତ୍ନୀ, ଯିଏକି ହେମା ମାଳିନୀ, ଯିଏକି ବିଜେପିର ସାଂସଦ ଅଛନ୍ତି, ଯେତେବେଳେ ସେ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଛାଡ଼ିଲେ ଯେ ମାନେ ଏଭଳିଆ ନ୍ୟୁଜ୍କୁ ନେଇକି ସେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି, ଧର୍ମେନ୍ଦ୍ର ଏବେ ବି ଚିକିତ୍ସା ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ସେଟା ଉନ୍ନତି ହେଉଛି, ମାନେ ସେ ଡିସଚାର୍ଜ ହେବା ପରିସ୍ଥିତିକୁ ଆସିଲେଣି, ତାଙ୍କର ସ୍ୱାସ୍ଥ୍ୟ ଏତେ ବିଗିଡ଼ି ନାହିଁ। ଆପଣ ଦେଖିଥିବେ, ମୁଁ ଏଠି ଲଗେଇବି, ଦେଶର ଯେଉଁ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି ରାଜନାଥ ସିଂ, ସେ ବି ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରିଦେଲେ ଯେ ଧର୍ମେନ୍ଦ୍ର ଦେଓଲ ଆଉ ଏ ଦୁନିଆରେ ନାହାନ୍ତି। ତା ସହିତ ଆପଣଙ୍କର ୟୁପିର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ, ସେ ବି ଟ୍ୱିଟ୍ କଲେ। ଏମିତି ବହୁତ ସାରା ବହୁତ ବଡ଼ ବଡ଼ ନେତା ବି ଟ୍ୱିଟ୍ କରିଦେଲେ ଯେ ଧର୍ମେନ୍ଦ୍ର ଦେଓଲ ଆଉ ଏ ଦୁନିଆରେ ନାହାନ୍ତି। ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି ଯେ ସାଂସଦ ତ ବହୁତ ଅଛନ୍ତି, ଯେତେବେଳେ ସାଂସଦ ହେମା ମାଳିନୀଙ୍କ କଥା ଆସେ, ସେ ଗୋଟେ ସୁପରଷ୍ଟାର ଯେହେତୁ, ଯଦି ଆପଣ ଦେଖିବେ ଯେତିକି ସାଂସଦ ଅଛନ୍ତି ସମସ୍ତେ ହୁଏତ ତାଙ୍କୁ ତାଙ୍କ ନାଁ ଜାଣିଥିବେ, ତାଙ୍କୁ ଚିହ୍ନିଥିବେ ହେମା ମାଳିନୀକୁ। ଆଉ ସେ କେଉଁ ପାର୍ଟିରୁ ସାଂସଦ ଅଛନ୍ତି? ସେ ଅଛନ୍ତି ବିଜେପି ପାର୍ଟିରୁ ସାଂସଦ ଅଛନ୍ତି। ଯଦି ତାଙ୍କର ସ୍ୱାମୀ ଧର୍ମେନ୍ଦ୍ରଙ୍କ ଦେହାନ୍ତ ହେଉଛି, ତାହେଲେ ସେଠି କର୍ତ୍ତବ୍ୟ ହେଉଛି କାହାର? ଆମର ପ୍ରତିରକ୍ଷା ମନ୍ତ୍ରୀ ଯିଏ ହେଲେ ରାଜନାଥ ସିଂ, ସେ ତାଙ୍କ ସହିତ କଥାବାର୍ତ୍ତା ହେଇକି ସିଓର ହେବା କଥା ନିଶ୍ଚିନ୍ତ ଯେ ଧର୍ମେନ୍ଦ୍ରଙ୍କ ସତରେ ଡେଥ୍ ହେଇଛି କି ନାହିଁ। ମାନେ ସେ ତାଙ୍କ ନିଜ ଦଳର ସାଂସଦ ସହିତ କଥାବାର୍ତ୍ତା ନ ହେଇକି, ତାଙ୍କ ପରିବାର କଥା ନ ବୁଝିକି ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଛାଡ଼ିଦେଲେ ଧର୍ମେନ୍ଦ୍ର ଆଉ ଏ ଦୁନିଆରେ ନାହାନ୍ତି। ତ ଆପଣ ଏଇଠି ଚିନ୍ତା କରନ୍ତୁ, ଦଳ ଭିତରେ ରହିକି ସେମାନଙ୍କ ନିଜ ଭିତରେ କୌଣସି ବି କଣ୍ଟାକ୍ଟ ନାହିଁ, ବିନା ଇନଫର୍ମେସନରେ ଏଇଭଳିଆ ନ୍ୟୁଜ୍ ସବୁ ଛାଡ଼ୁଛନ୍ତି। ତାପରେ ବିଶେଷ କଥା ହେଇଗଲା, ଯେଉଁ ଆମର ଡିଜିଟାଲ ମିଡ଼ିଆ ସବୁ ରହିଗଲେ, ସବୁ ଯାକ ନ୍ୟୁଜ୍ ଚ୍ୟାନେଲ୍ ସମସ୍ତଙ୍କୁ ମାନେ ଯେଉଁ କହନ୍ତିନି ଏତିକି ପାଣିରେ ବୁଡ଼ିକି ମରିଯିବା କଥା, ମୁଁ ସେ କଥା କହିବି ନାହିଁ। ମୁଁ କହିବି ବେଶୀ ପାଣିରେ ବୁଡ଼ିକି ମର, ଯେମିତିକି ଲୋକ ଆଉ ଖୋଜିକି ଆପଣଙ୍କୁ ପାଇବେ ନାହିଁ କି ଆପଣ ଆଉ ଉଦ୍ଧାର ବି ହେଇପାରିବେ ନାହିଁ। ବଞ୍ଚିବାକୁ ଚାହିଁଲେ ବି ଆପଣମାନେ ଆଉ ବଞ୍ଚିପାରିବେ ନାହିଁ। ମାନେ ଏତେ ଗୋଟା ନିନ୍ଦନୀୟ ଘଟଣା ଏଇଟା। ଆପଣମାନେ ଥରେ ଚିନ୍ତା କରନ୍ତୁ, ଆପଣ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି କିମ୍ବା ମୁଁ ହଉ, ଆପଣମାନେ ହୁଅନ୍ତୁ, ଆପଣଙ୍କ ବାପା କିମ୍ବା ମୋ ବାପା କି ମୋ ପରିବାର ଲୋକ କେହି ବି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଆଉ ଇଆଡ଼େ ବାହାରେ ହାଲ୍ଲା ହେଇଯାଉଛି ଯେ ସେ ଲୋକ ଆଉ ନାହାନ୍ତି, ସେ ଡେଥ୍ କରିଯାଇଛନ୍ତି। ତ ଥରେ ଚିନ୍ତା କରନ୍ତୁ, ଆପଣଙ୍କ ମନରେ କ'ଣ ସେତେବେଳେ ଚାଲିଥିବ। ଆପଣମାନେ ଆଉ ଗୋଟାଏ ଭିଡ଼ିଓ ଦେଖିବେ, ଯେଉଁଥିରେ ସନି ଦେଓଲ, ଯିଏ ତାଙ୍କର ବଡ଼ ପୁଅ ଧର୍ମେନ୍ଦ୍ରଙ୍କ, ସେ ମିଡ଼ିଆବାଲାଙ୍କୁ ହାତ ଯୋଡ଼ିକି ମାନେ ରିକ୍ୱେଷ୍ଟ ବି କରିଛନ୍ତି, ତା ସହିତ ତାଙ୍କୁ ଅସଭ୍ୟ ଭାଷାରେ ବି ଗାଳି କରିଛନ୍ତି, ଯେଉଁଟାକି ଯଥାର୍ଥ, ସେଇ ଗାଳି କରିବାଟା ଯଥାର୍ଥ, କାହିଁକିନା ତାଙ୍କର ଗୋଟେ ଯେଉଁ ଭାବନା ରହୁଛି, ଯେଉଁଟା ତାଙ୍କ ସହିତ ମାନେ ବହୁତ ନିନ୍ଦନୀୟ ଘଟଣା ଏଇଟା ହେଇଛି। ତାପରେ ତା ସହିତ ବଡ଼ ବଡ଼ ସବୁ ନ୍ୟୁଜ୍ ଚ୍ୟାନେଲ୍, ଯେମିତିକି ଆପଣ ଦୈନିକ ଆଜ୍ ତକ୍ ହେଲା, ABP news ହେଲା, ତା ସହିତ ଆପଣଙ୍କର ଯେଉଁ ଆହୁରି ଏମିତି ବହୁତ ନ୍ୟୁଜ୍ ଚ୍ୟାନେଲ୍ ଅଛି, ଓଡ଼ିଆରେ ବି ବହୁତ ନ୍ୟୁଜ୍ ଚ୍ୟାନେଲ୍ ଅଛି, ସମସ୍ତେ ହେଡ଼ଲାଇନ୍ ଚଲେଇଦେଲେ ଯେ ଧର୍ମେନ୍ଦ୍ର ଆଉ ଏ ଦୁନିଆରେ ନାହାନ୍ତି। ତ ଏ ଭିଡ଼ିଓ କରିବାର ଗୋଟେ କାରଣ ହେଉଛି ଯେ ଆପଣମାନେ ସବୁବେଳେ ପାଇଁ ଏ ଯେଉଁ ପ୍ରିଣ୍ଟ ମିଡ଼ିଆ ହେଉ କି ଡିଜିଟାଲ ମିଡ଼ିଆ ହେଉ, ତା ଉପରେ କେହି ଭରସା କରନ୍ତୁ ନାହିଁ, କାହିଁକିନା ଗୋଟେ ଜୀବିତ ଲୋକକୁ ସେମାନେ ମାରି ଦେଉଛନ୍ତି।
ସେଇଥିପାଇଁ ଆପଣମାନେ ନିଜେ ଯଦି କିଛି ବା ଶୁଣୁଛନ୍ତି, କେଉଁଠି ବା ଦେଖୁଛନ୍ତି, ନିଜେ ଅନୁଧ୍ୟାନ କରନ୍ତୁ ସେ ବିଷୟରେ, ଆକ୍ଚୁଆଲି ଘଟଣାରେ ସତ୍ୟତା କେତେ ଅଛି, ତାପରେ ଯାଇ ଆପଣ ଯାହା କିଛି ଷ୍ଟେପ୍ ନେବେ। ତ ସେଥିପାଇଁ ଆପଣ ବିଲକୁଲ ବି କୌଣସି ପ୍ରକାର ଗୁଜବରେ ବିଶ୍ୱାସ କରିବେ ନାହିଁ। ବିଶେଷ କରି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ସବୁ ନ୍ୟୁଜ୍ ଆସୁଛି, ତା ଉପରେ ବିଶ୍ୱାସ କରନ୍ତୁ। ଏମିତି କିଛି ନାହିଁ ଯେ ସବୁ ଘଟଣା ମିଛ ହୋଇଥାଏ, କିଛି କିଛି ଜିନିଷ ସେଥିରେ ସତ ହୋଇଥାଏ, କିନ୍ତୁ ନିଜେ ତାକୁ ପରଖି ନେବାଟା ନିଜ ପାଇଁ ସେଇଟା ବେଟର୍ ହେବ। ତ ଆଜି ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓରେ କିଛି ମୁଁ ଭୁଲଭାଲ କହିଛି, ତାହେଲେ କ୍ଷମା କରିବେ। ଆଉ ଯଦି ଭିଡ଼ିଓଟି ଭଲ ହେଇଛି, ତାହେଲେ ମୋତେ ସପୋର୍ଟ କରିବେ, ଲାଇକ୍ କରିବେ, ଆଗକୁ ସେୟାର କରିବେ।